ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପନ। ଆସନ୍ତୁ ଜାଣିବା ଟୀକା କ'ଣ। କରୋନା ମହାମାରୀରୁ ନିଜକୁ ରକ୍ଷା କରିବାକୁ ହେଲେ ଟୀକା ହେଉଛି ଏକମାତ୍ର ଅସ୍ତ୍ର ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ବର୍ତ୍ତମାନ ସମୟରେ କରୋନା ଟୀକା ନେବାକୁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ଭାରତର ଜନସାଧାରଣଙ୍କୁ ଦୁଇ ପ୍ରକାର ଟୀକା ଦିଆଯାଉଛି, କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ 14ଟି ଟୀକାକୁ ଅନୁମତି ମିଳିଛି। ଆମ ଦେଶରେ କୋଭାକ୍ସିନ୍ ଓ କୋଭିସିଲ୍ଡ ଦିଆଯାଉଛି। ଏହା ବ୍ୟତୀତ ଭାରତ ଆମଦାନୀ କରୁଛି ରୁଷିଆ ଟୀକା ସ୍ପୁଟନିକ୍ ଟୀକାକୁ। ଭାରତ ବାୟୋଟେକ୍ ନିର୍ମାଣ କରିଛି କୋଭାକ୍ସିନ୍ ଟୀକାକୁ। ଏହା କରୋନା ଭୂତାଣୁର ମୃତ ବିଶେଷକୁ ନେଇ ତିଆରି। ଟୀକା ନେବା ଦ୍ୱାରା ମଣିଷ ଶରୀରରେ ଥିବା ରୋଗ ପ୍ରତିରୋଧକ ଶକ୍ତି ଏହି ଭୂତାଣୁ ବିପକ୍ଷରେ ଆଣ୍ଟିବଡି ତିଆରି କରିଥାନ୍ତି। ଏହା ପରବର୍ତ୍ତୀ ସମୟରେ କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିଥାଏ। ଏହି ଟୀକାକୁ 2ରୁ 8 ଡିଗ୍ରୀ ତାପମାତ୍ରା ମଧ୍ୟରେ ରଖିବାକୁ ପଡ଼ିଥାଏ। ସେରମ୍ ଇନଷ୍ଟିଚ୍ୟୁଟ୍ ନିର୍ମାଣ କରିଛି କୋଭାକ୍ସିନ୍ ଟୀକା। କମ୍ କ୍ଷତିକାରକ ଭୂତାଣୁକୁ ରିକମ୍ବିନାଣ୍ଟ ପଦ୍ଧତିରେ ପରିବର୍ତ୍ତନ କରାଯାଏ। ଏଥିରେ କରୋନା ଭୂତାଣୁ ସ୍ପାଇକ୍ ପ୍ରୋଟିନ୍ ସଂଯୁକ୍ତ କରିଥାଏ। ଟୀକା ମଣିଷ ଶରୀରକୁ ପ୍ରବେଶ କରିବା ପରେ ରୋଗ ପ୍ରତିରୋଧକ ଶକ୍ତି ଏହା ବିରୋଧରେ ଆଣ୍ଟିବଡି ସୃଷ୍ଟି କରିଥାଏ। ଏହା କରୋନା ଭୂତାଣୁ ସହ ଲଢ଼ିବାରେ 70% କାର୍ଯ୍ୟକ୍ଷମ ବୋଲି ବୈଜ୍ଞାନିକମାନେ ଆକଳନ କରିଛନ୍ତି। ରୁଷିଆର ଗାମାଲେୟା ଲାବୋରେଟୋରୀ ନିର୍ମାଣ କରିଛି ସ୍ପୁଟନିକ୍ ଟୀକାକୁ। ଥଣ୍ଡା ଜାତୀୟ ଭୂତାଣୁକୁ ପରିବର୍ତ୍ତନ କରାଯାଇ କରୋନା ଭୂତାଣୁ ଏକ ଅଂଶ ଟୀକା ମାଧ୍ୟମରେ ମଣିଷ ଶରୀର ଭିତରକୁ ଦିଆଯାଉଛି, ଯାହାଫଳରେ ମଣିଷ ଶରୀରରେ ରୋଗ ପ୍ରତିରୋଧକାରୀ ଆଣ୍ଟିବଡି ତିଆରି କରିଥାଏ।